Hello friends, welcome to my channel. ଆସନ୍ତୁ, ଆଜି ଭିଡ଼ିଓରେ ଆମେ ଜାଣିବା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଏହା ଗୋଟେ ଓଡ଼ିଶା ସରକାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଶିକ୍ଷକମାନଙ୍କ ପାଇଁ ଗୋଟେ ଇନିସିଏଟିଭ୍ ପରି, ଯାହାକି ଶିକ୍ଷକମାନେ ଏତେ ସବୁ କାର୍ଯ୍ୟକଳାପ କରୁଛନ୍ତି, ଯାହା ଲୋକମାନେ କ୍ରିଟିସାଇଜ୍ କରୁଥିଲେ ମଧ୍ୟ ଏବେ ଜାଣିପାରିବେ ଯେ ଶିକ୍ଷକମାନଙ୍କ କାର୍ଯ୍ୟକୁ ନେଇ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏ ବର୍ଷ ଲାଗୁ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦେଖନ୍ତୁ ସାର୍ମାନେ, ୟାକୁ ଆମର ଓଡ଼ିଶା ସରକାର ୟାକୁ ପ୍ରଚଳନ କରିବେ ଏ ବର୍ଷ। ତ ଏଇ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ଆମେ କେତେଟା ପୁରସ୍କାର ଅଛି, କେଉଁମାନେ ପାଇବେ? ଦେଖ, ପ୍ରଥମେ ଆସିଲା ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର HM award. Elementary ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଏହି ଆୱାର୍ଡ଼ଟି ଦିଆଯିବ। ତ ସେଥିର ଏୱାର୍ଡ଼ର କେତେ ପଇସା ମିଳିବ ଦେଖନ୍ତୁ। At the state level, top 50 elementary HM, ମାନେ 50ଟି ପ୍ରାଥମିକ ଶିକ୍ଷକକୁ ଷ୍ଟେଟ୍ ଲେଭେଲରେ ଦିଆଯିବ, ଯାହାର କ୍ୟାସ୍ ଇନସେଣ୍ଟିଭ୍ ବା ପୁରସ୍କାର ରାଶି ହେଉଛି 25,000 ଟଙ୍କା। ପ୍ରତ୍ୟେକ ଜିଲ୍ଲା ସ୍ତରରେ ବା ଡିଷ୍ଟ୍ରିକ୍ଟ ଲେଭେଲରେ 300ଟି HM ପୁରସ୍କାର ଦିଆଯିବ। ସିଆର ମଧ୍ୟ ସେଇ ଡିଷ୍ଟ୍ରିକ୍ଟ ଲେଭେଲ ଥିବା ପ୍ରଧାନ ଶିକ୍ଷକ ବା HM ଆୱାର୍ଡ଼ର ମଧ୍ୟ ପୁରସ୍କାର ରାଶି ହେଉଛି 25,000। ଏବଂ ଏହି ପଇସାଟି ସିଧାସଳଖ ଯେଉଁ ଶିକ୍ଷକ ବା ଯେଉଁ ପ୍ରଧାନ ଶିକ୍ଷକ ଏ ମୁଖ୍ୟମନ୍ତ୍ରୀ ପୁରସ୍କାର ଶିକ୍ଷା ପୁରସ୍କାର ପାଇବେ, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ମାନେ ଗୋଟେ ପ୍ରକାର ଆମର କାମରେ ଖୁସି ହେଇ ମା ଆମେ ଯେଉଁ ଭଲ କାମ କରୁଛେ, ସେଇ ପାଇଁ ସରକାର ଆମକୁ ପୁରସ୍କାର ଦେବାକୁ ଯାଉଛନ୍ତି। ଇଏ ଥିଲା ବନ୍ଧୁଗଣ ଆମର HM award. ତାପରେ ନେକ୍ସଟ ଆସୁଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପ୍ରକାଶ ପୁରସ୍କାର। ଯେଉଁ HM award, ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆମେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ପ୍ରଥମ କଥା ହେଲା all HMs of government and government aided elementary school, ମାନେ ସରକାରୀ ବା ସରକାରୀ ଅନୁଦାନ ପ୍ରାପ୍ତ ସମସ୍ତ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକମାନେ ଏହା ପାଇଁ ଯୋଗ୍ୟ। ଦ୍ୱିତୀୟତଃ, HM in-charge are also eligible to apply this award, ମାନେ ଯେଉଁମାନେ ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିବେ, ପ୍ରକୃତ ପ୍ରଧାନ ଶିକ୍ଷକ ନଥିବେ, ଲେଭେଲ୍ IV, level third, ଏପରି ପ୍ରଧାନ ଶିକ୍ଷକ ନଥାଇ ଯଦି ସେ ଇନଚାର୍ଜ HM ଅଛନ୍ତି, ତାହେଲେ ମଧ୍ୟ ସେ ଆପ୍ଲାଏ କରିପାରିବେ। The HM in-charge HM must be station in the same school for at least one academic year, ମାନେ ଜଣେ ପ୍ରଧାନ ଶିକ୍ଷକ ସେହି ସ୍କୁଲରେ ନିହାତି ରୂପେ ଏକ ବର୍ଷ ବା ଏକ ଶିକ୍ଷାବର୍ଷ କାମ କରିଥିବେ। ଏକ ଶିକ୍ଷାବର୍ଷରୁ କମ୍ କାମ କରିଥିଲେ ସେ ଇଲିଜିବୁଲ୍ ହେଇପାରିବେ ନାହିଁ। ଚତୁର୍ଥ କ୍ରାଇଟେରିଆ ହେଲା, in case concerned HM in-charge HM has been punished of an official misconduct, ଯଦି ଡିପାର୍ଟମେଣ୍ଟାଲ ତାଙ୍କର କିଛି ପ୍ରୋସିଡ଼ିଂ ହେଇଥିବ, ଅଫିସରୁ କି ସେ ଦଣ୍ଡିତ ହେଇଥିବେ, କି ଗୋଟେ କେମିତି ଭିଜିଲାନ୍ସ କେସ୍ ଚାଲିଥିବ, ତାହେଲେ ସେମାନେ ଇଲିଜିବୁଲ୍ ହେଇପାରିବେ ନାହିଁ। ଏ ଥିଲା ଆଜ୍ଞା ମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ପ୍ରଧାନ ଶିକ୍ଷକ ପୁରସ୍କାର। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପୁରସ୍କାର ଯେଉଁ ଶିକ୍ଷା ପୁରସ୍କାର ଅଛି, HM ଆୱାର୍ଡ଼ରେ କେଉଁ ଲେଭେଲରେ କେତେଟି ପାଇବେ? ଆଗରୁ ଆମେ ଆଲୋଚନା କଲେ, ଷ୍ଟେଟ୍ ଲେଭେଲରେ ପାଇବେ। ଦେଖନ୍ତୁ, 50ଟି ଆୱାର୍ଡ଼ ଷ୍ଟେଟ୍ ଲେଭେଲରେ, ଯାହାର ପୁରସ୍କାର ଆସେ 25,000। ଡିଷ୍ଟ୍ରିକ୍ଟ ଲେଭେଲରେ 300 ଜଣ ପାଇବେ, ଯାହାର ବି ପୁରସ୍କାର ଆସେ ହେଉଛି 25,000, ମାନେ ଜଣ ପ୍ରତି 25,000 ପାଇବେ। ପରବର୍ତ୍ତୀ ଆମେ ଆଲୋଚନା କରିବା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଟିଚର ଆୱାର୍ଡ଼। କେବଳ ଯେ ପ୍ରଧାନ ଶିକ୍ଷକମାନଙ୍କୁ ଆୱାର୍ଡ଼ ଦିଆଯିବ ତାହା ନୁହେଁ, ସହକାରୀ ଶିକ୍ଷକ ବା ଅନ୍ୟ ଶିକ୍ଷକମାନେ ମଧ୍ୟ ଏହି ଆୱାର୍ଡ଼ ପାଇବେ। ଏର ଇଲିଜିବିଲିଟି କ'ଣ? All the teachers of government, government aided elementary school are eligible, ମାନେ ପ୍ରତ୍ୟେକ ସରକାରୀ ବା ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଏଇ ପୁରସ୍କାର ପାଇଁ ଯୋଗ୍ୟ। ପୁଣି another criteria ହେଲା, he must be station in the same school for at least one academic year. ପ୍ରଧାନ ଶିକ୍ଷକଙ୍କ ପାଇଁ ଯେମିତି ଥିଲା ସୂଚନା ଯେ ସେ ଗୋଟେ ଶିକ୍ଷାବର୍ଷ ସେଇ ସ୍କୁଲରେ ଯଦି କଟେଇଥିବେ, ତାହେଲେ ଇଲିଜିବୁଲ୍ ହେବେ। ଠିକ୍ ସେପରି ସହକାରୀ ଶିକ୍ଷକ ମଧ୍ୟ ଯଦି ସେ ଗୋଟେ ସ୍କୁଲରେ ନିର୍ଦ୍ଦିଷ୍ଟ ରୂପେ ଗୋଟେ ଶିକ୍ଷାବର୍ଷ କାମ କରିଦେବେ, ତାହେଲେ ସେ ଆପ୍ଲାଏ କରିପାରିବେ। ଦ୍ୱିତୀୟ କଥା ହେଲା educational administrator staff training institution, ଏର କର୍ମଚାରୀମାନେ ବା HM ଏଥିପାଇଁ ଇଲିଜିବୁଲ୍ ହେଇପାରିବେ ନାହିଁ। ଯେମିତି ଡାଏଟ୍, DRC, ST school, ଏଇ ତାଲିମ ଅନୁଷ୍ଠାନ ଗୁଡ଼ିକର ଶିକ୍ଷକମାନେ ଏହି ପୁରସ୍କାର ପାଇଁ ଯୋଗ୍ୟ ନୁହନ୍ତି। Guest teacher, PT, vocational trainer are not eligible. ଏମାନେ ମଧ୍ୟ ଯେଉଁ ଗେଷ୍ଟ ଟିଚର୍ ରହୁଛନ୍ତି, PT ରହୁଛନ୍ତି, ଭୋକେସନାଲ୍ ଟ୍ରେନର୍ ହାଇସ୍କୁଲ ମାନଙ୍କରେ ରହୁଛନ୍ତି, ଏମାନେ ମଧ୍ୟ ଏହି ପୁରସ୍କାର ପାଇଁ ଯୋଗ୍ୟ ନୁହନ୍ତି। ଚତୁର୍ଥ କଥା ହେଲା, ତ ଯଦି ସେଇ ଶିକ୍ଷକଙ୍କ ନାଁରେ କୌଣସି କେସ୍ରେ କୋର୍ଟରେ କେସ୍ ଥିବ ବି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇଥିବ, ସେ ସସ୍ପେଣ୍ଡ ହେଇଥିବେ, ତାହେଲେ ସେ ମଧ୍ୟ ଏହି ପୁରସ୍କାର ପାଇଁ ଯୋଗ୍ୟ ନୁହନ୍ତି। ତ ଏଇ ଷ୍ଟେଟ୍ ଆମର ଏଲିମେଣ୍ଟାରୀ ଟିଚର ଆୱାର୍ଡ଼ର ମଧ୍ୟ ପୁରସ୍କାର ରାଶି ଦେଖିବା। ଦେଖନ୍ତୁ, ଏହାର ପୁରସ୍କାର ରାଶି କେତେ କେତେ ଅଛି। ପୁରସ୍କାର ରାଶି ଦେଖନ୍ତୁ ଆପଣଙ୍କର school award elementary, school award elementary state ଲେଭେଲରେ ପ୍ରଧାନ ଶିକ୍ଷକ ପାଇଁ 50ଟି, ପୂର୍ବରୁ ଆଲୋଚନା କଲେ। ଡିଷ୍ଟ୍ରିକ୍ଟ ଲେଭେଲରେ 300ଟି, ବ୍ଲକ ଲେଭେଲରେ 942ଟି। ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାର ଏଲିମେଣ୍ଟାରୀ ସ୍କୁଲ ଆୱାର୍ଡ଼। ତ ଦର୍ଶକ ବନ୍ଧୁ, ଆମେ ଦୁଇଟା ବିଷୟରେ ଜାଣିଲା, ଗୋଟେ ହେଲା ପ୍ରଧାନ ଶିକ୍ଷକ ଆୱାର୍ଡ଼, ଗୋଟେ ହେଲା ଶିକ୍ଷକ ଆୱାର୍ଡ଼। ତାପରେ ସ୍କୁଲ ଆୱାର୍ଡ଼ ମଧ୍ୟ ରହିଛି। ସ୍କୁଲ ଆୱାର୍ଡ଼ର ଅନେକ ଗୁଡ଼ିଏ ତାର କ୍ରାଇଟେରିଆ ରହିଛି। ଏବେ ଦେଖନ୍ତୁ, ତାର ଫାର୍ଷ୍ଟ ହେଲା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ୱେଟେଜ୍ 25%, ମାନେ ଇନଫ୍ରାଷ୍ଟ୍ରକ୍ଚରକୁ ଦୃଷ୍ଟିକୁ ଦେଖି ସେ 25% ଧ୍ୟାନ ଦେବ ଯେ ବିଭିନ୍ନ ତାର ପଏଣ୍ଟ ଗୁଡ଼ାକ ରହୁଛି, ସେ କ'ଣ ସବୁ ଥିଲେ ସେ ସ୍କୁଲଟି ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ ହେବ। ତ ତିନି ପ୍ରକାର ଆୱାର୍ଡ଼ ସରକାର ଏଥର ପ୍ରଚଳନ କରିବାକୁ ଯାଉଛନ୍ତି: HM award, teacher award ଏବଂ ସ୍କୁଲ ଆୱାର୍ଡ଼। ସ୍କୁଲ ଟିଚର ଆୱାର୍ଡ଼ ଯେମିତି ତାର କ୍ରାଇଟେରିଆ ଥିଲା, ସ୍କୁଲ ଆୱାର୍ଡ଼ ମଧ୍ୟ ସେମିତି ତାର କ୍ରାଇଟେରିଆ ରହୁଛି। ତାର ଦେଇଛି ଟୋଟାଲ ପାଞ୍ଚଟା ପଏଣ୍ଟ ଦେଇଛି। ପ୍ରଥମ ହେଲା ଦେଖନ୍ତୁ ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚରକୁ 25 ପଏଣ୍ଟ ଦେଇଛି। ଇନଫ୍ରାଷ୍ଟ୍ରକ୍ଚର କ'ଣ ରହିଥିବ? Maintenance of classroom and school building as per the FLN norms and BALA activity, separate toilet for girls and boys, availability of the water filtration facility with overhead tank, clean and separate CWSN friendly toilet, ଏସବୁ ପାଇଁ ଟୋଟାଲ 4 ମାର୍କ ଥିବ। ସେଥିରୁ ଏନି ଥ୍ରୀ ଯଦି ଜଣେ ଟପ୍ ଅଛି, ଭଲ ଅଛି, ତାହେଲେ ସେ 15 ମାର୍କ ପାଇବ। ଇଏ ଥିଲା ପ୍ରଥମ ପଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର। ଦ୍ୱିତୀୟ ପଏଣ୍ଟ ଦେଖନ୍ତୁ, greenery and green practice in the school. କ'ଣ କ'ଣ ଥିବ ଗ୍ରିନେରୀରେ? ନ୍ୟୁଟ୍ରିସନ୍ ଗାର୍ଡ଼େନ୍ ଥିବ ୱିଥ୍ ହର୍ବାଲ ପାର୍କ। ତ ସେ ନ୍ୟୁଟ୍ରିସନ୍ ଗାର୍ଡ଼େନ୍ ପୂର୍ବରୁ ଆମ ବିଦ୍ୟାଳୟମାନଙ୍କୁ 5000 ଲେଖାଏଁ ଆସିଥିଲା। ତ ସେ ନ୍ୟୁଟ୍ରିସନ୍ ଗାର୍ଡ଼େନ୍ ସହିତ କିଛି ହର୍ବାଲ ପାର୍କ ଥିବ, ମାନେ ଔଷଧୀୟ ଗଛ ମଧ୍ୟ ଆମେ ସେ ଜାଗାରେ ଲଗେଇଥିବା। Proper management of MDM, ଏମ୍ଡିଏମ୍ର ଠିକ୍ ରୂପେ ପରିଚାଳିତ ହେଉଥିବ। ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ, ମାନେ ବିଭିନ୍ନ ଆବର୍ଜନା ବାହାରୁଛି, ତାର ଠିକ୍ ଆମର ମ୍ୟାନେଜମେଣ୍ଟ ହେଉଥିବ। ଏ ଥିଲା ଗ୍ରିନେରୀ। ତିନି ନମ୍ବର ଆସିଲା ଆପଣଙ୍କର ଏକାଡେମିକ୍ ପରଫର୍ମାନ୍ସ। ଫାର୍ଷ୍ଟ ହେଲା ଜାଣିଲେ ଇନଫ୍ରାଷ୍ଟ୍ରକ୍ଚର, ଦୁଇ ନମ୍ବର ଏକାଡେମିକ୍ ପରଫର୍ମାନ୍ସ। ଏକାଡେମିକ୍ ପରଫର୍ମାନ୍ସର ୱେଟେଜ୍ ହେଉଛି ଏହାର 20%। ତ ଏକାଡେମିକ୍ରେ ପ୍ରଥମେ ଆସିଲା ଦେଖନ୍ତୁ ଆପଣଙ୍କର FLN activity class 1 to 3। Class 1 to 3 ଯେଉଁ FLN activity ଚାଲୁଛି, ତାହା ଠିକ୍ ରୂପେ ହେଇଥିବ, ସମସ୍ତ ପିଲାମାନଙ୍କର କାର୍ଯ୍ୟ ପୁସ୍ତିକା ଥିବ, ଶିକ୍ଷକମାନେ ଭଲ ରୂପେ ସଂଶୋଧନ କରିଥିବେ। ତାପରେ ଆସିଲା କମ୍ୟୁନିଟି ଏନଗେଜମେଣ୍ଟ ଆଣ୍ଡ ପାର୍ଟିସିପେସନ୍, ଏହାର ୱେଟେଜ୍ ମଧ୍ୟ 20%। କମ୍ୟୁନିଟି ଏନଗେଜମେଣ୍ଟରେ କ'ଣ ସବୁ ରହିଛି? PTM meeting, meeting with SMC, remedial classes, regular maintenance student diary, ଏସବୁ 20 ମାର୍କ। ତ ସର୍ବମୋଟ ଯଦି ଆଲୋଚନା କଲେ, ଏବେ ଆମର ପ୍ରଥମେ ଆସିଲା ଇନଫ୍ରାଷ୍ଟ୍ରକ୍ଚର 25%, ତାପରେ FLN, academic ଏଫ୍ଏଲ୍ଏନ୍ରେ 20%, କମ୍ୟୁନିଟି ଏନଗେଜମେଣ୍ଟ ପାର୍ଟିସିପେସନ୍ରେ 20%, ମାନେ 20 20 40, 40 25 45 ଗଲା। ପରବର୍ତ୍ତୀ କ'ଣ ରହିଛି ଦେଖନ୍ତୁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି 35% ଦେଇଛି। ତ ଏକ୍ସଟ୍ରା କରିକୁଲାର ରେ କ'ଣ କ'ଣ ରହୁଛି ଆକ୍ଟିଭିଟିରେ ଦେଖୁଥିବେ, promotion of art and culture in school like dance, music, painting, singing, ଏସବୁ ଗୁଡ଼ିକର ପ୍ରମୋସନ୍ କରାଯାଇଥିବ, ପିଲାମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ଉତ୍ସାହିତ କରାଯାଉଥିବ। Promotion of sports, observation of annual sports, maintenance of playground and sports athletes, ଏସବୁ ପାଇଁ ଇଏ ଥିଲା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି। ନେକ୍ସଟ ଆସିଲା ଆପଣଙ୍କର, ତ ଦର୍ଶକ ବନ୍ଧୁ, ସରିଗଲା। ଇଏ ଥିଲା ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାର ତିନୋଟି ପୁରସ୍କାର ବିଷୟରେ। ପ୍ରଥମେ ହେଲା ପ୍ରଧାନ ଶିକ୍ଷକ ପୁରସ୍କାର, ତାପରେ ଶିକ୍ଷକ ପୁରସ୍କାର, ସ୍କୁଲ ପୁରସ୍କାର। ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସ୍କୁଲ ପାଇଁ ତାର ପାଞ୍ଚଟା ସବ୍ ପଏଣ୍ଟ ରହିଛି। ଯେମିତି ରୁବ୍ରିକ୍ସ ରହିଲା ଆପଣଙ୍କର, ଇନଫ୍ରାଷ୍ଟ୍ରକ୍ଚରକୁ 25% ଧ୍ୟାନ ଦିଆଯିବ, ଏକାଡେମିକକୁ 20%, elementary engagement participation of PTM ଆଉ କମ୍ୟୁନିଟି ପାଇଁ ଦେଇଛି 20%, ଆଉ ଲାଷ୍ଟ 35% ହେଲା ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି। ଏସବୁକୁ ଆଧାର କରି ଯେଉଁ ସ୍କୁଲ ବେଷ୍ଟ ଥିବ, ତାକୁ ମଧ୍ୟ ପୁରସ୍କାର ଦିଆଯିବ। ତ ଦର୍ଶକ ବନ୍ଧୁ, ଏ ଥିଲା ଓଡ଼ିଶା ସରକାର ଆରମ୍ଭ କରିବାକୁ ଯାଉଥିବା ମୁଖ୍ଯମନ୍ତ୍ରୀ ଶିକ୍ଷା ପୁରସ୍କାର ତିନିଗୋଟି ପୁରସ୍କାର ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଗ୍ରୋ ହେବାରେ ସାହାଯ୍ୟ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। Thank you.